ସାଙ୍ଗମାନେ, ଦେଖନ୍ତୁ କେମିତି ଏ ଲୋକଟି ତରୁଭୁଜ ଭିତରେ ଗୋଟେ ବଲ ପୁରେଇକି ଖେଳ ଖେଳୁଛି। ଆଉ ସେ ଲୋକଟି କହୁଛି, ତମେ ତିନି ଜଣ ଟିକେ ପଛକୁ ଯା, ମୁଁ ଏ ବଲଟି ତରୁଭୁଜ ଭିତରେ ପୁରେଇବି। ଆଉ କୋଉ ତରୁଭୁଜ ଭିତରେ ମୁଁ ବଲ ରଖିବି, ଯେ କହିଦବ ସେ 50,000 ଟଙ୍କା ଜିତିଯିବ। ଆଉ ସେ ତିନି ଜଣଙ୍କ ଲୋକ ଯେମିତି ପଛକୁ ଯାଉଛନ୍ତି ଭାରି, ସେ ଲୋକଟି ସେ ତରୁଭୁଜ ଭିତରେ ବଲକୁ ପୁରେଇ ଦଉଛି। ଆଉ ପୁଣି ସେ ଲୋକମାନଙ୍କୁ ଡାକିବାକୁ ଲାଗୁଛି। ଆଉ ସେ ଲୋକଟି କହୁଛି, ତମ ତିନି ଜଣଙ୍କ ଭିତରୁ କିଏ କହିବ ବଲଟି କୋଉ ତରୁଭୁଜ ଭିତରେ ଅଛି? ଆଉ ତାଙ୍କ ଭିତରୁ ଗୋଟେ ଲୋକ କହୁଛି, ଆରେ ଭାଇ, ଏଇ ତରୁଭୁଜ ଭିତରେ ବଲ ଅଛି, ମୋର ପଇସା ଲାଗିଲା। ଆଉ ଠିକ ସେଇ ଟାଇମରେ ତଳେ ଥିବା ଲୋକଟି ସେ ତରଭୁଜ ଭିତରୁ ବଲଟିକୁ କାଢି ଆଣିକି ଏକର ତରଭୁଜରେ ପୁରେଇ ଦଉଛି। ଆଉ ଯେତେବେଳେ ସେ ଲୋକଟି ତରଭୁଜଟିକୁ ଝାଡୁଛି, ତରଭୁଜ ଭିତରେ ସେ ବଲ ନାହିଁ। ଆଉ ସେ ଲୋକଟି ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ସେ ଲୋକଟି କହୁଛି, ଏପାଳି ତମେ ତିନି ଜଣଙ୍କ ପୁଣି ଥରେ ପଛକୁ ଯାଅ, ମୁଁ ପୁଣି ଥରେ ବଲଟି ରଖିବି, ଆଉ ଯିଏ କହିଦବ ସିଏ 50,000 ଟଙ୍କା ଜିତିଯିବ। ଆଉ ସେ ଲୋକମାନେ ପୁଣି ଥରେ ପଛକୁ ଯାଉଛନ୍ତି। ଆଉ ଏ ଲୋକଟି ପୁଣି ଥରେ ତରଭୁଜ ଭିତରେ ବଲଟିକୁ ରଖିଦଉଛି। ଆଉ ସେ ଲୋକମାନଙ୍କୁ ପୁଣି ଥରେ ଡାକି ଦଉଛି। ଆଉ ସେ ଲୋକମାନେ ଆସିକି ଯେତେବେଳେ, ଆଉ ତାଙ୍କ ଭିତରୁ ଗୋଟିଏ ଲୋକ କହୁଛି, ଆରେ ଭାଇ, ଏଇ ମଝି ତରଭୁଜ ଭିତରେ ବଲ ଅଛି। ଆଉ ଠିକ ସେଇ ଟାଇମରେ ତଳେ ଥିବା ଲୋକଟି ପୁଣି ଥରେ ବଲଟିକୁ ଚେଞ୍ଜ କରିଦଉଛି। ଆଉ ସେ ଲୋକଟି ଯେତେବେଳେ ପୁଣି ତରଭୁଜଟିକୁ ଝାରୁଛି, ବଲ ତା ଭିତରୁ ବାହାରୁନି। ଆଉ ସେ ଲୋକମାନେ ପୁଣି ଥରେ ହାରି ଯାଉଛନ୍ତି। ଆଉ ସେ ଲୋକଟି କହୁଛି, ଯଦି ଆଉ ଥରେ ଖେଳିବାର ଇଚ୍ଛା ଅଛି ତାହେଲେ ପୁଣି ଥରେ ଯା ପଛକୁ, ମୁଁ ବଲ ରଖିବି। ଆଉ ସେ ଲୋକମାନେ ପଛକୁ ଯାଉଛନ୍ତି ଭାରି, ଆଉ କହୁଛନ୍ତି, ଶଳା ଏ କିଛି ଗଡ଼ବଡ଼ କରୁଛି ନା କଣ? ଶଳା ଏତେ ଥର ତ ହାରିବା କଥା ନୁହଁ। ଶଳା ମତେ ଲାଗୁଛି ବୋଧହୁଏ ତଳେ ଗୋଟେ ଲୋକ ଅଛି ଆଉ ତରଭୁଜରୁ ଏପଟ ସେପଟ କରୁଛି। ଶଳା ତଳେ ଦେଖିଲେ ସବୁ ଜଣା ପଡିବ। ଆଉ ସେ ଲୋକମାନେ ପୁଣି ଥରେ ଯେତେବେଳେ ସେ ଲୋକଟି ପାଖକୁ ଆସୁଛନ୍ତି, ଆଉ ତାଙ୍କ ଭିତରୁ ଗୋଟିଏ ଲୋକ ଯେତେବେଳେ ତଳକୁ ଡୁଙ୍ଗି ଦଉଛି, ତଳେ ଗୋଟେ ପିଲା ବସିକି ଏସବୁ କାରନାମା କରୁଛି। ଆଉ ସେ ଲୋକଟି କହୁଛି, ଆରେ ପିଲା, ମୁଁ ତତେ ଡବଲ ପଇସା ଦେବି, ଆମେ ଯୋଉ ତରଭୁଜକୁ ସିଲେକ୍ଟ କରିବୁ ତୁ ସେଇ ତରଭୁଜ ଭିତରେ ବଲଟିକୁ ପୁରେଇ ଦେବୁ, ଆଉ ଆମେ ଗେମ୍ଟିକୁ ଜିତିଯିବୁ। ଆଉ ସେ ପିଲାଟି ଡବଲ ପଇସା ପାଇବା ଆଶାରେ ସେ ଲୋକମାନେ ସିଲେକ୍ଟ କରିଥିବା ତରଭୁଜ ଭିତରେ ବଲଟିକୁ ପୁରେଇ ଦଉଛି। ଆଉ ସେ ଲୋକମାନେ 50,000 ଟଙ୍କା ଜିତି ଯାଉଛନ୍ତି। ଆଉ ଏ ଲୋକଟି ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ସାଙ୍ଗମାନେ, ଯିଏ ଯେମିତି କାମ କରିବ ସେ ସେମିତି ଫଳ ପାଇବ। ଯଦି ଠିକ କହିଲି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।